ସଭା ଆଗରେ ଆମେ ଅଛୁ। ଆମ ସଭାପତି ଶରତ ପଟ୍ଟନାୟକ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମର 80 ଜଣ ଯାଉଛୁ, ଆମେ ପ୍ରତି ୱାର୍ଡ଼ରେ ରହିବୁ। 40 ଜଣ ରହିବେ ଆମର ପ୍ରତି ପଞ୍ଚାୟତରେ ରହିବେ ଏବଂ 7 ଜଣ ଯାକ MLA ଆମେ ରହିବୁ ପ୍ରତି ଜୋନ୍ରେ। ଏବଂ ତା ସହିତ 20 ଜଣଙ୍କୁ ସେ କରିଛନ୍ତି ଚିଫ୍ ପ୍ରଚାର କରିବା ପାଇଁ। ଆମେ ସମସ୍ତେ ରହିବୁ, ପୋଲିଂ କରାଇବୁ, କାଉଣ୍ଟିଂ ସାରିବୁ, ଝାରସୁଗୁଡ଼ା ଛାଡ଼ିବୁ। ବଢ଼ିଆ ହେବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଭଳିଆ ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ କଂଗ୍ରେସ ଏଇନା ଡେଭଲପ୍ କରିଛି, ସେଠି ଆମେ ପାଣ୍ଡେ ବଢ଼ିଆ କ୍ୟାଣ୍ଡିଡେଟ୍। ତାଙ୍କ ବାପା ତିନିଥର MLA, ବହୁତ କାମ କରିଛନ୍ତି। ମୁଁ ଆମ ସଭାପତି ଏବଂ ଆମର AICC president Sonia Gandhi, Rahul Gandhi, ଆମ ଚେଲା କୁମାରକୁ ଧନ୍ୟବାଦ ଦେଇ ବ୍ୟୁଟିଫୁଲ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ପାଣ୍ଡେ, ବଢ଼ିଆ ହେବ।